ନମସ୍କାର, ମୋର ଆଉ ଗୋଟା ନୂଆ ରେସିପି ଭିଡ଼ିଓରେ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଆଜିର ଆମର ରେସିପି ଦେଶୀ ସେରେଣା ମାଛ ମସଲା ଫ୍ରାଏ। କେଉଁ ପ୍ରୋସେସରେ କେମିତି କ'ଣ ବନା ହେବ, ଭିଡ଼ିଓଟିକୁ ଆପଣ ସମ୍ପୂର୍ଣ୍ଣ ଶେଷ ପର୍ଯ୍ୟନ୍ତ ଦେଖିଲେ ଜାଣିପାରିବେ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର କରିଦେବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ଏଠି ଦେଖନ୍ତୁ, ମୁଁ ପୁରା 500 ଗ୍ରାମର ଦେଶୀ ସେରେଣା ମାଛ ନେଇଛି। ପ୍ରଥମେ ୟାକୁ ଭଲ ଭାବରେ କାତି ଛଡ଼େଇ କାଟିକି ଭଲ ଭାବରେ ଧୋଇକି ସଫା କରି ରଖିନେବା।
ଏଠି ଦେଖନ୍ତୁ, ସେରେଣା ମାଛଟାକୁ ମୁଁ ଭଲ ଭାବରେ କାତି ଛଡ଼େଇ ତାକୁ କାଟିକି ଭଲ ଭାବରେ ଏଠି ଧୋଇକି ଆଣି ରଖିନେଇଛି। ଏଠି ଦେଖନ୍ତୁ, ମାଛରେ ଆମେ ମ୍ୟାରିନେଟେଡ଼ କରିବା ପାଇଁ ଏଠି ସବୁ କ'ଣ କ'ଣ ଜିନିଷ ସବୁ ନେଇଛୁ। ଅଦା, ଧନିଆ ପତ୍ର, କଞ୍ଚା ଲଙ୍କା, ରସୁଣ ଆଉ ପିଆଜ, ଏସବୁକୁ ଆମେ ଗ୍ରାଇଣ୍ଡରରେ ବାଟି ନେବା। ଏଠି ଦେଖନ୍ତୁ, ମସଲା ଗୁଡ଼ାକୁ ଆମେ ବଢ଼ିଆ ଭାବରେ ଏଠି ବାଟି ନେଇଛୁ। ଆଉ ଏ ମସଲା ଗୁଡ଼ାକୁ ଆମେ ବିନା ପାଣିରେ ବାଟି ଶୁଖିଲା ବଟା ହେଇଛି। ବର୍ତ୍ତମାନ ଆମେ ମାଛଟାକୁ ମ୍ୟାରିନେଟେଡ଼ କରିବା ପାଇଁ ହଳଦୀ ଗୁଣ୍ଡ ପକାଇବା। ସ୍ୱାଦ ଅନୁସାରେ ଏବେ ଲୁଣ ପକାଇଦେବା। ଏବେ ଫିସ୍ ମସଲା ପକାଇଦେବା। ଏବେ କର୍ଣ୍ଣଫ୍ଲାୱାର ପାଉଡ଼ର ପକାଇଦେବା। ଏବେ ବାଟିକି ରଖିଥିବା ମସଲା ଗୁଡ଼ାକୁ ପକାଇଦେବା। ବର୍ତ୍ତମାନ ଏସବୁକୁ ଭଲ ଭାବରେ ଗୋଳେଇ ନେବା। ଏଠି ଦେଖନ୍ତୁ, ମାଛଟା ଆମର ଭଲ ଭାବରେ ମ୍ୟାରିନେଟେଡ଼ ସରିଗଲା। ଏବେ ମାଛଟାକୁ ଆମେ ଭାଜି ନେବା। ବର୍ତ୍ତମାନ ଆମେ ମାଛଟାକୁ ଭାଜିବା ପାଇଁ ତେଲ ପକାଇବା। ତେଲଟା ବର୍ତ୍ତମାନ ଆମର ଗରମ ହେଇ ଆସିଲାଣି। ଏବେ ମ୍ୟାରିନେଟେଡ଼ କରିକି ରଖିଥିବା ମାଛକୁ ଭାଜିବା। ଆପଣମାନେ ଥରେ ଏହି ପ୍ରୋସେସରେ ଘରେ ମାଛ ଭାଜିକି ଖାଆନ୍ତୁ, ଦେଖିବେ ବହୁତ ବଢ଼ିଆ ସ୍ୱାଦିଷ୍ଟ ଲାଗିବ। ଏଠି ଦେଖନ୍ତୁ, ମାଛଟା ଆମର ଗୋଟେ ପଟ ହେଇଗଲାଣି। ଏବେ ତାକୁ ଲେଉଟାଇ ଦେବା। ଦେଖନ୍ତୁ, କେତେ ସୁନ୍ଦର ଭାବରେ ଆମର ଗୋଟେ ପଟ ମାଛ ହେଇଯାଇଛି। ଏଠି ଦେଖନ୍ତୁ, ମାଛଟା ଆମର ସମ୍ପୂର୍ଣ୍ଣ ଭାବରେ ଭାଜି ହେଇଗଲାଣି। ଏବେ ତାକୁ ଗୋଟେ ପାତ୍ରକୁ କାଢ଼ି ନେବା। ବାକି ତକ ମ୍ୟାରିନେଟେଡ଼ କରି ରଖିଥିବା ମାଛକୁ ଏହିଭଳି ପ୍ରୋସେସରେ ଆମେ ଭାଜି ନେବା। ଦେଖନ୍ତୁ, ବର୍ତ୍ତମାନ ଆମର ପ୍ରସ୍ତୁତ ହେଇଗଲା ସେରେଣା ମାଛ ମସଲା ଭଜା।